ଗୋଟେ କଥା କହୁଛି, କାନ ଖୋଲିକି ଶୁଣିଦିଅ ଜଗଜିତ। ଆଜି ପରେ ତମେ ଯଦି ମୋ ପୁଅ ଉପରେ ହାତ ଉଠାଅ କି ତା ଉପରେ ଚିଲ୍ଲାଅ, ତାହେଲେ ମୋଠୁ ଖରାପ ଲୋକ ଆଉ କେହି ବି ହେବେନି।
ଆଉ କନସାଇନମେଣ୍ଟ ବକ୍ସ କୋଉଠି ଅଛି, ସେମାନେ ବି ସେ କଥା ଜାଣିଛନ୍ତି।
ଦାଦା, ସେ ବକ୍ସ ଭିତରେ ହତିଆର ନଥିଲା, ଖାଲି ଥିଲା ବକ୍ସ।
ମୁଁ ଜାଣିଛି ତୃଷ୍ଣା, ସେ ହତିଆର ସବୁ ଗାୟବ ହେବା ପଛରେ ତମର ହିଁ ହାତ ଅଛି। ନାଇଁ ମାନେ? ହଁ, ତା ଭିତରେ ହିଁ ଥିବ, ନହେଲେ ଆଉ କୋଉଠି ଥିବ?
କୋଉଠି ଥିବ ମାନେ? ଖେଳୁଛ ମୋ ସାଙ୍ଗରେ? ମଜା ଲାଗେ ତତେ? ତୋ ସାଙ୍ଗ ମୁଁ। ଆରେ, ଏତେ ଦାୟିତ୍ୱହୀନ କେବେଠୁ ହେଲୁ ତୁ?
ମୋ ପୁଅର କଲର ଛାଡ଼ ଜଗଜିତ।
ଘରେ ମୋର ବାହାଘର ଠିକ କରି ଦେଇଛନ୍ତି, ମୁଁ ଆଉ ପାଠ ପଢି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେୟାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ଗୋଟେ କଥା କହୁଛି, କାନ ଖୋଲିକି ଶୁଣିଦିଅ ଜଗଜିତ। ଆଜି ପରେ ତମେ ଯଦି ମୋ ପୁଅ ଉପରେ ହାତ ଉଠାଅ କି ତା ଉପରେ ଚିଲ୍ଲାଅ, ତାହେଲେ ମୋଠୁ ଖରାପ ଲୋକ ଆଉ କେହି ବି ହେବେନି। ତା ଦେହରେ ହାତ ଲଗେଇବାର ସାହସ ବି କରିବନି।
ହେଲେ ଭାଉଜ, ଇଏ ଆମ କାମ କଥା, ବହୁତ ବଡ କନସାଇନମେଣ୍ଟ ଏଇଟା ଥିଲା। ତମେ ନିଜେ ସବୁବେଳେ କୁହ, ଆମ କାମ, ଆମ ବିଜନେସ ସବୁବେଳେ ଆଗ, ତାଠୁ ବଡ ଆଉ କିଛି ବି ନାହିଁ।
ମୋ ପାଇଁ ମୋ ପୁଅ ବଡ, ସବୁଠୁ ଆଗରେ। ତାଠୁ ବଡ ଆଉ କିଛି ବି ନୁହଁ।
ତୁ ରାଗ ନା, କାକା କିଛି ଖରାପ କହିନାହାନ୍ତି। ମୁଁ ହିଁ ଭୁଲ କରିଛି। ମୋ ପାଇଁ ଆମ ବିଜନେସର ଲସ୍ ହେଇଛି। ଏତେ ବଡ଼ କନସାଇନମେଣ୍ଟ ଆମେ ହରେଇ ଦେଇଛୁ। ଡିଲ୍ ମୋ ପାଇଁ ଖରାପ ହେଇଛି ମାନେ ତାକୁ ଠିକ୍ କରିବା ଦାୟିତ୍ୱ ବି ମୋର।
ମୋର ପିରିୟଡ୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ। ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ।